ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପଟେନ୍ ମହେନ୍ଦ୍ର ସିଂ ଧୋନି। ପରିସ୍ଥିତି ଯେମିତି ଥାଉ ନା କାହିଁକି, ସବୁବେଳେ ସେ ନିଜକୁ ନିୟନ୍ତ୍ରଣରେ ରଖିଥାନ୍ତି, ଯେଉଁଥିପାଇଁ ସାରା ବିଶ୍ୱରେ ସେ କ୍ୟାପଟେନ କୁଲ୍ ଭାବେ ପରିଚିତ। କିନ୍ତୁ ନିକଟରେ ଧୋନି କାନ୍ଦିଥିବା କଥା କହିଛନ୍ତି ପୂର୍ବତନ ସାଥୀ ଖେଳାଳି ହରଭଜନ ସିଂ। ଖାଲି ଭଜି ନୁହନ୍ତି, ଚେନ୍ନାଇର ପୂର୍ବତନ ଖେଳାଳି ଇମ୍ରାନ ତାହିର ମଧ୍ୟ ଧୋନି କାନ୍ଦିଥିବା କଥା କହିଛନ୍ତି। ଏହି ଖବର ଜାଣିବା ପରେ ଅନେକ ଲୋକ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏହି ଘଟଣା ସେତେବେଳେର, ଯେତେବେଳେ ଦୁର୍ନୀତି ଅଭିଯୋଗରେ ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ରୁ ବାସନ୍ଦ ହୋଇଥିଲା। ଆଉ ଯେବେ 2 ବର୍ଷ ପରେ ଚେନ୍ନାଇ ଆଇପିଏଲ୍ ଖେଳିବାକୁ ଫେରିଲା, ସେହି ସମୟରେ ଧୋନି କାନ୍ଦି ପକାଇଥିଲେ। ସେହିପରି ଇମ୍ରାନ ତାହିର କହିଥିଲେ ଯେ, ମୁଁ ଶୁଣିଛି ପୁରୁଷମାନେ କେବେ କାନ୍ଦନ୍ତିନି, କିନ୍ତୁ ଚେନ୍ନାଇ ଖେଳିବା ପାଇଁ ପ୍ରତ୍ୟାବର୍ତ୍ତନ କରିବା ରାତିରେ ସେ ଭାବପ୍ରବଣ ହୋଇ କାନ୍ଦିଥିଲେ। ସମସ୍ତଙ୍କ ପାଇଁ ସେହି ସମୟ ଭାବପ୍ରବଣତାର ସମୟ ଥିଲା। ମୁଁ ସେଠାରେ ଉପସ୍ଥିତ ଥିଲି। ସେହି ମୁହୂର୍ତ୍ତରେ ମୁଁ ଅନୁଭବ କଲି ଯେ ଚେନ୍ନାଇ ଦଳ ଧୋନିଙ୍କ ହୃଦୟର ନିକଟତର ଏବଂ ଦଳକୁ ସେ ତାଙ୍କ ପରିବାର ଭଳି ବିବେଚନା କରନ୍ତି ବୋଲି ତାହିର କହିଛନ୍ତି। ଏହା ସହ ତାହିର କହିଛନ୍ତି ଯେ, ଆମେ 2 ବର୍ଷ ପରେ ଫେରିଲୁ। ମୁଁ ସେହି ସିଜିନ୍ରେ ଚେନ୍ନାଇ ଦଳରେ ଥିଲି। ମୁଁ ବହୁତ ଗର୍ବିତ ଯେ ଆମେ ପ୍ରତ୍ୟାବର୍ତ୍ତନ କରି ଟାଇଟଲ୍ ଜିତିଥିଲୁ। ଏହି ଘଟଣାରୁ ଜଣାପଡ଼େ ଯେ ନିଜେ ପ୍ରତିନିଧିତ୍ୱ କରୁଥିବା ଦଳକୁ ଧୋନି କେତେ ଭଲ ପାଆନ୍ତି। Bureau report, mobile news 24/7।